ବେଳାଭୂମିରେ ପର୍ଯ୍ୟଟକମାନଙ୍କୁ ଉତ୍ତମ ସେବା ଓ ସୁରକ୍ଷା ପ୍ରଦାନ ନିମନ୍ତେ ଲାଇଫଗାର୍ଡମାନଙ୍କୁ ତାଲିମ ଦିଆଯାଇଛି। ଆସନ୍ତା ନବବର୍ଷ ଅବସରରେ ବେଳାଭୂମିରେ ଜନସମାଗମ ଦୃଷ୍ଟିରୁ ଅଧିକ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। ଏହି ଅବସରରେ ନୀଳାଦ୍ରି ବେଳାଭୂମି ପାର୍କରେ ଜିଲ୍ଲାପାଳ ଶ୍ରୀ ବଲବନ୍ତ ସିଂ, ଆରକ୍ଷୀ ଅଧୀକ୍ଷକ ଡକ୍ଟର କନୱାର ବିଶାଲ ସିଂ, ଉପଜିଲ୍ଲାପାଳ ଶ୍ରୀ ଭବତାରଣ ସାହୁ, ଅଗ୍ନିଶମ ଅଧିକାରୀ ଶ୍ରୀ ପ୍ରଦୀପ କୁମାର ରାଉତ ପ୍ରମୁଖ ଯୋଗଦେଇ ଲାଇଫଗାର୍ଡମାନଙ୍କୁ ପର୍ଯ୍ୟଟକମାନଙ୍କୁ ସୁରକ୍ଷା ନିମନ୍ତେ ପ୍ରୟାସ ଜାରି ରଖିବାକୁ ପରାମର୍ଶ ଦେଇଛନ୍ତି। ଲାଇଫଗାର୍ଡମାନଙ୍କ ସେବା ଓ ସହଯୋଗକୁ ଉଭୟ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଭୂୟସୀ ପ୍ରଶଂସା କରିଛନ୍ତି। ନିଜେ ବେଳାଭୂମିକୁ ସ୍ୱଚ୍ଛ ରଖିବା ସହ ସ୍ୱଚ୍ଛତା ରକ୍ଷା ଦିଗରେ ଆଗନ୍ତୁକମାନଙ୍କୁ ସଚେତନ କରାଇବାକୁ ସେମାନଙ୍କୁ ପରାମର୍ଶ ଦିଆଯାଇଛି। ଏଥିସହ କୋଭିଡ କଟକଣା ମାନିବାକୁ ପରାମର୍ଶ ଦେବେ। ଲାଇଫଗାର୍ଡମାନେ ବେଳାଭୂମିରେ କର୍ତ୍ତବ୍ୟ ପାଳନ ସମୟରେ କୌଣସି ଅନ୍ୟ ବ୍ୟାପାରରେ ସାମିଲ ନ ହେବାକୁ ପରାମର୍ଶ ଦିଆଯାଇଛି। ସେମାନଙ୍କ ନିମନ୍ତେ ଦିଗବାରିଣୀଠାରେ ଏକ କାର୍ଯ୍ୟାଳୟ ଖୋଲାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେମାନଙ୍କୁ ଆନ୍ତର୍ଜାତିକ ସ୍ତରୀୟ ପେସାଦାର ୟୁନିଫର୍ମ ଓ ଆନୁଷଙ୍ଗିକ ଉପକରଣ ପ୍ରଦାନ କରାଯିବ। ଏଥିସହ ଆବଶ୍ୟକ ସ୍ଥଳେ ପର୍ଯ୍ୟଟକମାନଙ୍କ ମତାମତକୁ ପଞ୍ଜିକାରେ ରେକର୍ଡ କରାଯିବ। ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ସେମାନଙ୍କ ଉପସ୍ଥିତି ଓ କାର୍ଯ୍ୟ ସମ୍ପର୍କରେ ଅନୁଧ୍ୟାନ କରାଯିବ। ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଆପଣ ଭିତରେ ହାତ ଉପରେ କରନ୍ତୁ ଯେ ହ୍ୱାଟ୍ସଆପ୍ରେ ଆକ୍ଟିଭ ନାହିଁ।